YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଆଜି ନବରଙ୍ଗପୁର ଜିଲ୍ଲାରେ ଉତ୍କଳ ଯାଦବ ମହାସଭା ତରଫରୁ ଏକ ଦାବିପତ୍ର ଘୋଷଣା କରାଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ଭାରତ ସରକାର, ଗୃହ ମନ୍ତ୍ରାଳୟ, ନୂଆଦିଲ୍ଲୀ, ଭାରତ ଜିଲ୍ଲାପାଳଙ୍କ ଜରିଆରେ ଜାତିଭିତ୍ତିକ ଜନଗଣନା ଓ ପଛୁଆ ବର୍ଗକୁ 27% ସ୍ଥାନ ସଂରକ୍ଷଣ ଦେବା ସମ୍ବନ୍ଧରେ ଦରଖାସ୍ତ ଥିଲା ଏହି ସଂଗଠନର। ସରକାରଙ୍କ ଜାତିଭିତ୍ତିକ ଯାଦବ ଜାତି ସମଗ୍ର ଭାରତ ବୃହତ୍ତମ ଜାତି ଅଟେ ଓ ଯାହା ଦ୍ୱାରା କି ଭାରତରେ ଶତକଡ଼ା 52% ଏହି ଜାତି ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଏହା ଉପରେ କୌଣସି ପ୍ରମାଣ ଭିତ୍ତିକ ତଥ୍ୟାବଳୀ ସରକାରୀ ଦପ୍ତର ଆନୁଷ୍ଠାନିକ ଭାବରେ ଉପଲବ୍ଧ ନାହିଁ। 2018 ମସିହାରେ ସରକାରଙ୍କର ସମ୍ମାନୀୟ ଗୃହ ମନ୍ତ୍ରାଳୟ ଶ୍ରୀଯୁକ୍ତ ରାଜନାଥ ସିଂ ମହୋଦୟ ଜାତିଭିତ୍ତିକ ଜନଗଣନା କରିବାକୁ ସଂସଦରେ ଘୋଷଣା କରିଥିଲେ। ଏପ୍ରିଲ 2021 ପଛୁଆ ବର୍ଗ ପାଇଁ ଜାତୀୟ ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କୁ 2021 ଜନଗଣନାରେ OBC ସମ୍ପ୍ରଦାୟ ଏବଂ ଜାତିଭିତ୍ତିକ ଜନଗଣନାକୁ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଜୁଲାଇ 2021ରେ ନିଜ ସରକାରଙ୍କର ଗୃହ ମନ୍ତ୍ରାଳୟଙ୍କୁ ସରକାରଙ୍କର ପ୍ରକଳ୍ପ ବିଷୟରେ କୁହାଯାଇଥିଲା, ଯେଉଁଥିପାଇଁ କେବଳ ଯାଦବ ଜାତି ନୁହେଁ, ସମଗ୍ର OBC ସମାଜ ବିଶେଷ ଆଘାତପ୍ରାପ୍ତ ଏବଂ ବ୍ୟଥିତ ମଧ୍ୟ। ଏଣୁ 2021 ଜନଗଣନାକୁ ଜାତିଭିତ୍ତିକ ଗଣନା କରିବା ସହ OBC ସମ୍ପ୍ରଦାୟର ଜାତିଭିତ୍ତିକ ଗଣନା କରିବାକୁ ନବରଙ୍ଗପୁର ଜିଲ୍ଲାରେ ଉତ୍କଳ ଯାଦବ ମହାସଭା ଦାବିପତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଉତ୍କଳ ଯାଦବ ମହାସଭାର ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ ସମ୍ପାଦନ କରିଥିଲେ ଏବଂ ସହଯୋଗ ସାଥୀ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାହ କରିଥିଲେ।
କହିବାର କଥା ହେଲା, ଆମେ ଚାହୁଁନୁ କି ଜାତି ଜାତି ଭିତରେ କୌଣସି ଭେଦଭାବ ସୃଷ୍ଟି ହେଉ, ଉଦ୍ଦେଶ୍ୟ ସେଇଟା ଆମର ନୁହଁ। କିନ୍ତୁ ଆମେ ଚାହୁଁଛୁ କେଉଁ ଜାତି କେତେ ପରିମାଣରେ ଅଛନ୍ତି ତାର ସଠିକ୍ ତଥ୍ୟ ସମସ୍ତେ ଜାଣିପାରନ୍ତୁ।
ଆଜି ଶିକ୍ଷା କ୍ଷେତ୍ରରେ ଆଶ୍ରମ ସ୍କୁଲମାନରେ ଆମର ପୁଅ ଝିଅମାନଙ୍କୁ ସ୍ଥାନ ସଂରକ୍ଷଣ କରିବାର ଆବଶ୍ୟକ ଅଛି। ଆଜି +2 ସାଇନ୍ସ କଲେଜରେ TRW ଡିପାର୍ଟମେଣ୍ଟର ସମସ୍ତ ଜାଗାରେ OBC ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ସ୍ଥାନ ସଂରକ୍ଷଣର ଆବଶ୍ୟକ ଅଛି। ତାହେଲେ ସବୁ ସମାଜ ସମାନ ଭାବରେ ଚାଲିବ। କିନ୍ତୁ ଆଜି ପାତର ଅନ୍ତର ନୀତିରେ OBCମାନଙ୍କୁ କେବଳ ଭୋଟ ବ୍ୟାଙ୍କରେ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ଘୋଷଣା ହେଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇ ସରକାରକୁ ମୁଁ ଅନୁରୋଧ କରୁଛି, ଜାତିଭିତ୍ତିକ ଜନଗଣନା କରାଯାଉ। କେବଳ ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟରେ OBCମାନଙ୍କୁ ବ୍ୟବହାର କରାନଯାଇ ତାଙ୍କର ପ୍ରକୃତରେ କେମିତି ବିକାଶ ହେବ ତାର ରାସ୍ତା ବାହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯେଉଁ ଦାବିପତ୍ର ଦିଆଯାଇଛି, ତାହା ଉପରେ ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ OBC ସମ୍ପ୍ରଦାୟ ଅଛନ୍ତି ବହୁତ ଆଶା ରଖିଛନ୍ତି ସରକାରଙ୍କ ଠାରୁ। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ଅନୁପ ବେବର୍ତ୍ତା, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।